ଜଗନ୍ନାଥ ଜଗନ୍ନାଥ, କାହିଁକି ମତେ ଦୁଃଖ ଯନ୍ତ୍ରଣାରେ ଛଟପଟ କରି ମାରୁଛ ଠାକୁରେ, କାହିଁକି? ଯୋଉଦିନ ଜମିଦାର ପଦ ମୋର ଚାଲିଗଲା, ସେଇ ଦିନଠାରୁ ସହଧର୍ମିଣୀ ସେହି କଥାରେ ଝୁରି ଝୁରି ଆର ପାରିକୁ ଚାଲିଗଲା। ଝିଅ ମୋର 3 ମାସର ହେଇଥାଏ। ସେଇ ଝିଅକୁ ମାର ସ୍ନେହ, ବାପର ତାକୁ ଦେଇ ତାକୁ ଏଡ଼ିକି ଏଡ଼ିକି କରିଛି। ହଁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହେଇ 2 ବର୍ଷ ହେଇଗଲା। ହେଲେ ଏମିତି ଦୁଃଖ ଯନ୍ତ୍ରଣାରେ ଛଟପଟ କରି ପାରୁଛ କାହିଁକି ଠାକୁରେ? ଏମିତି ଦୁଃଖ ଯନ୍ତ୍ରଣାରେ ଛଟପଟ କରି ପାରୁଛ କାହିଁକି? ହେ ଈଶ୍ୱର, ମୋ ଜୀବନ କାହାଣୀ ଲେଖିଲା ବେଳକୁ କଣ ଅଧା ନିଦରେ ଶୋଇଥିଲ ନା ଅନ୍ୟ ମନସ୍କ ଥିଲ? ମୋ ଜୀବନର ସାଧା କାଗଜରେ ଏମିତି ଅଙ୍କା ବଙ୍କା ଗାର ଟାଣି ଦେଇଛ ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ହଁ। ସକାଳୁ ଉଠି ଝିଅ ମୋର ସାଙ୍ଗ ସାଥୀ ମେଲେ ଖେଳିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ବି ଫେରିବାର ନାଁ ନାହିଁ। ବେଲ ଆସି ମୁଣ୍ଡକୁ ପାଇଲାଣି, କୁଆଡ଼େ ଗଲା, କେମିତି ହେଲା? ଝିଅ ନ ଦେଖିଲେ ଏ ବୁଢ଼ା ବାପଟା ପାଣି ଟୋପାଏ ବି ପିଇବାକୁ ଇଚ୍ଛା କରେନି। ଖୋଜି ଖୋଜି ହତାଶ ହେଇ ସାରିଲିଣି, କୁଆଡ଼େ ଗଲା? ଆରେ ମା ରୂପା, ଆରେ ମା ରୂପା!
ବାପା, ଆପଣ ମତେ ଡାକିଲେ ବାପା?
ଆରେ ମା, ସକାଳଠୁ ସାଙ୍ଗସାଥି ବେଳେ ଖେଳିବାକୁ ଯାଇଛୁ ଯେ ବେଳ ଆସି ମୁଣ୍ଡକୁ ପାଇଲାଣି।
ବାପା।
ଆରେ ମା।
ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ, ତାପରେ ଯାଇ କଥାବାର୍ତ୍ତା।
ଥାଉ ମା, ଥାଉ। ଉଠ ମା, ଉଠ, ଉଠ, ଦୀର୍ଘଜୀବୀ ହୁଅ ପୁତ୍ରୀ।
ବାପା, କଣ କଥା, ସକାଳରୁ ବାହାରି ଗଲି ଯେ ସଞ୍ଜ ହେଇଗଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ କହୁଛ ନା? ବାପା, ସାଙ୍ଗସାଥି ସହିତରେ ଖେଳି ଖେଳି ଟିକେ ସମୟ ହେଇଯାଇଛି।
ନାଇଁ ରେ ମା, ନାଇଁ।
ସେଥିପାଇଁ ତମେ ମତେ ରାଗିଛ?
ନାଇଁ ମା।
ବାପା।
ଏବେ କଣ ତ ଖେଳିବା ବୟସ ଅଛି ରେ ମା?
ବାପା, ଯେ ପର୍ଯ୍ୟନ୍ତ ମୁଁ ତୋ ପାଖରେ ରହିଥିବି, ସେଇ ପର୍ଯ୍ୟନ୍ତ ମୁଁ ସାଙ୍ଗସାଥି ସହିତ ଏମିତି ଖେଳି ଖେଳିବା ପାଇଁ ନିଶ୍ଚୟ ଯିବି ବାପା।
ନାଇଁ ମା, ଆଉ କିଛି ଦିନ ପରେ ମୁଣ୍ଡରେ ଓଢ଼ଣା ଦେଇ ଶାଶୁ ଘରକୁ ଚାଲିଯିବ ବୟସ ତୋର ହେଲାଣି।
ବାପା।
ହଁ ରେ ମା।
ସେ ସମୟ ତ ହେଲେ ଆସିନି ନା, ଯୋଉଦିନ ଆସିବ ସେଦିନ ଦେଖାଯିବ।
ଓ,
ବାପା, ମୁଁ ତୁମକୁ କଥାଟେ କହିବି ବୋଲି।
ମୁଁ ପ୍ରଥମେ ତୋତେ କଥାଟିଏ ପଚାରିବି ରେ ମା।
ଓ, ତମେ ବୋଧେ ତମେ ବି କଥାଟେ ପଚାରିବ?
ଆରେ ମା।
କଣ ବାପା, ପ୍ରଥମେ ତମେ କୁହନ୍ତୁ, ତାପରେ ଯାଇ ମୁଁ ପ୍ରକାଶ କରିବି।
କିନ୍ତୁ ତୁ ସତ କହିବୁ ରେ ମା।
ନିଶ୍ଚୟ ବାପା, ତମେ ତ ଜାଣିଛ ତମ ଝିଅକୁ, ପିଲାବେଳଠୁ ମୁଁ କେବେ ବି ମିଛ କହିବାକୁ ପସନ୍ଦ କରେନି। ଯୋଉଟା ସତ ସେ କଥା ହିଁ କହେ।
ଆରେ ମା।
ଏ ବାରୁପା।
ହଁ ବାପା।
ଏ ଚନ୍ଦନଗଡ଼ର ସମସ୍ତ ଜନ ପ୍ରଜା ରାସ୍ତା ଘାଟେ ନଦୀ ତୋଟେ ଖାଲି ତୋରି ଚର୍ଚ୍ଚା କରୁଛନ୍ତି ରେ ମା।
କଣ ଚର୍ଚ୍ଚା?
ହଁ ରେ ମା।
କଣ ଚର୍ଚ୍ଚା କରୁଛନ୍ତି ବାପା?
ଏ ମା, ଏଇ ଚନ୍ଦନଗଡ଼ ରାଜ୍ୟର ରାଜା, ତାଙ୍କ ବଡ଼ ପୁଅ ଆଦର୍ଶ, ତାଙ୍କୁ ତୁ କଣ ଭଲ ପାଉଛୁ ମା?
ହଁ ବାପା, ମୁଁ ତାଙ୍କୁ ଭଲ ପାଏ।
ନାଇଁ ମା, ନାଇଁ, ତୁ ସେଇ ରାସ୍ତାକୁ ଯା ନାଇଁ ରେ ମା, ତୁ ସେଇ ରାସ୍ତାରୁ ଫେରିଆ ମା।
ବାପା।
ହଁ।
ମୁଁ ମନା କରିଛି, ଅନେକ ଥର ମନା କରିଛି ବାପା, ହେଲେ ମୋ ପାଇଁ ନିରୀହ ଜୀବନଟା ଚାଲି ବି ଯାଇପାରେ। ସେ ଜୀବନ ଦେବି, ମରିଯିବି ତମେ ଯଦି ମୋ ସହିତ କଥା ନହେଲେ କି ଦେଖା ସାକ୍ଷାତ ନହେଲେ। ଆଉ ସେ ତାଙ୍କ ଜୀବନଠୁ ଅଧିକ ଭଲ ପାଆନ୍ତି ବାପା।
ଏ ମା, ଏ ଦୁନିଆର ସମସ୍ତ ବଡ଼ ବଡ଼ିକିଆ ଲୋକମାନେ ଯେତିକି ଅଛନ୍ତି, ଆମ ଭଳି ଛୋଟ ଘର ଝିଅ ବୋହୂକୁ କହ୍ନେଇ ଭାବି ଖେଳି ସାରିଲା ପରେ ତାଙ୍କ ଜୀବନକୁ ନଷ୍ଟ କରିଦିଅନ୍ତି ରେ ମା।
ନା ବାପା, ସେମିତି କେବେ ବି ନୁହେଁ। ମୋ ଆଦର୍ଶ ସେ କେବେ ବି ସେମିତି ନୁହେଁ ବାପା। ସେ ସତରେ ମତେ ଯଦି ଗୋଟିଏ ମିନିଟ୍ ନ ଦେଖିଲେ ସତରେ ପାଗଳ ହୋଇଯାଆନ୍ତି। ହଁ ବାପା, ଆଉ ସେ ମରିଯିବେ ବାପା। ମୁଁ ଯଦି ଏବେ ମନା କରିଦେଲେ ସତରେ ମରିଯିବେ ବାପା। ଆଉ ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ ବାପା, ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ନାଇଁ ମା, ନାଇଁ, ତୁ ଯଦି ଏତେ ଜିଦ୍ କରୁଛୁ ତାହେଲେ କାହିଁକି ବାବା ମନା କରିବି? ତୋ ଖୁସିରେ ମୁଁ ଖୁସି ରେ ମା, ତୋ ଖୁସିରେ ମୁଁ ଖୁସି।
ବାପା। ବାପା, ମୁଁ ଗଲାବେଳେ ଯୋଉ ଔଷଧ ଦେଇଥିଲି ସେଟା ଖାଇବେ।
ତତେ ନ ଦେଖିଲେ କଣ ତ ଏ ବାପ ପାଣି ଟୋପାଏ ପିଇପାରେ କି ମା? ହଁ ରେ ମା।
ଆସ, ସାଙ୍ଗେ ସାଙ୍ଗେ ଔଷଧ ଖାଇନେବ, ନହେଲେ ତମ ଦେହଟା ଆହୁରି ଧୀରେ ଧୀରେ ବହୁତ ଖରାପ ହେଇଯିବ।
ତେବେ ଠିକ ଅଛି ରେ ମା।
ଆସ ବାପା।
ଓ ରୁଦ୍ର ମାଧବ ଆଜ୍ଞା।
ଓ ସାର୍।
ଘରେ ଅଛ କି ହୋ?
ଘରେ ଅଛନ୍ତି ଆଜ୍ଞା।
ବାପା, କିଏ ଜଣେ
କଣଟା କରିବୁ କାଁ?
ଆମ ଘରେ ଆଗ ପଟରେ ଆସିକି ତମ ନାମ ଧରିକି ବହୁତ ଡାକୁଛନ୍ତି ବାପା।
ତେବେ ଠିକ ଅଛି ରେ ମା, ତୁ ଏଇଠି ରହିଥାଅ, ବାହାରେ ଯାଇ ମୁଁ ଦେଖିକି ଆସୁଛି। ଆପଣ କିଏ ବାବୁ? କାହିଁକି ଆସିଛନ୍ତି?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବାବୁ, ନାଇଁ।
ଆରେ, ଚିହ୍ନା ବ୍ରାହ୍ମଣର କଣ ପଇତା ଲୋଡ଼ା? ମୁଁ ପରା ସେଇ ନାରଣ ମହାନ୍ତି।
ଓ, ତମେ ତାହେଲେ ସେଇ ନାରାୟଣ ମହାନ୍ତି। କାହିଁକି ଆସିଛ ବାବୁ? କି ଉଦ୍ଦେଶ୍ୟ ନେଇକି ଆସିଛ ମୋରି ଘରକୁ, କୁହ ବାବୁ।
ମୁଁ ପିଲା ବେଳରୁ ଆପଣଙ୍କ ସାଙ୍ଗ ହେଲା, ମୁଁ ସିନା ବାହା ହେଲିନି, ତୁମେ ବାହା ହେଇକି ଝିଅଟିଏ ଛୋଟରୁ ବଡ଼ ହେଇକି ଯୌବନରେ ପାଦ ଦେଲାଣି।
ହଁ ବାବୁ।
ଆଜି ନହେଲେ କାଲି ଘରକୁ ବୋହୂ ବାହା ହେଇକି ବାହାଘରକୁ ଯିବ।
ନିହାତି ବାବୁ।
ହେଲେ ତା ପୂର୍ବରୁ ମୁଁ ଗୋଟାଏ ପ୍ରସ୍ତାବ ନେଇକି ଆସିଛି।
ପ୍ରସ୍ତାବ ନେଇକି ଆସିଛ?
ହଁ, ଏ ଝିଅ ନା କଣ ନା ସୁନା ନା?
ରୂପା।
ଆଚ୍ଛା, ରୂପା। ସେ ରୂପା ପାଇଁ ଗୋଟାଏ ଭଲ ପ୍ରସ୍ତାବ ନେଇକି ଆସିଛି।
ବାପା।
ହଁ ମା।
ବାପା, ବାପା, ମୁଁ ନା ବନଦୁର୍ଗା ମନ୍ଦିର ଯିବା ପାଇଁ ମାନସିକ କରିଛି ବାପା। ମୋ ସାଙ୍ଗସାଥି ମାନେ ସେପଟେ ମୋ ଅପେକ୍ଷାରେ ଅଛନ୍ତି। ଏମାନଙ୍କ ସହିତ ତମେ କଥାବାର୍ତ୍ତା ହଉଥା, ମୁଁ ଶୀଘ୍ର ଶୀଘ୍ର ଯାଇକି ଚାଲି ଆସୁଛି।
ଏ ମା।
ବାପା।
ବନଦୁର୍ଗା ମନ୍ଦିର ନିଘଞ୍ଚ ଅରଣ୍ୟ ମଧ୍ୟରେ ରେ ମା।
ବାପା।
ହଁ, ତୁ ଏକା ତୁ ଗଲେ ମୁଁ ବଡ଼ ଧୈର୍ଯ୍ୟ ଧରିବି ମା।
ସେଇଟା ମୁଁ ତମ ପାଇଁ ମାନସିକ କରିଛି ବାପା। ତମ ଦେହ ଟିକେ ଶୀଘ୍ର ଶୀଘ୍ର ଭଲ ହେଇଯିବ। ମୁଁ ଯାଏ, ଶୀଘ୍ର ଶୀଘ୍ର ଦର୍ଶନ କରି ଚାଲି ଆସିବି।
ଶୀଘ୍ର ଆସିବୁ ମା।
ଠିକ ଅଛି ବାପା।
ଶୀଘ୍ର ଫେରି ଆସିବୁ।
ଆସୁଛି।
ହଁ। ସେ ପ୍ରସ୍ତାବକାରୀଟା କିଏ ବାବୁ?
ଆରେ, ଆମ ପଡ଼ୋଶୀ ଗାଁ ପିଲା, ଦେଖିବାକୁ ଭାରି ସୁନ୍ଦର। ଆରେ, ଦି ପଇସା ବି ରୋଜଗାର କରୁଛି। ଆରେ, ଦି ଜଣଙ୍କ ଯୋଡ଼ିଟା ମୁଁ ଯାହା ଦେଖିଲି, ଆପଣଙ୍କ ଝିଅକୁ ପୁରାପୁରି ଭଲ ମାନି ନେବ।
ଇଏ ସେ ପ୍ରସ୍ତାବକାରୀ ପୁଅଟା କିଏ ବାବୁ?
ଆରେ, କେହି ନୁହଁ, ଇଏ ପଟ୍ଟନାୟକ ବଂଶର କୁଳ ଚନ୍ଦ୍ରମା ସମରେଶ ପଟ୍ଟନାୟକ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ସେଇ ସମରେଶ ପଟ୍ଟନାୟକ ହେଉଛି ଆମ ଛୁଆ। ଛୋଟ ବେଳୁ ମା ବାପା ଛିନ୍ନ ହେଇ ସେ ସହରକୁ ଚାଲିଗଲା।
ଆଉ ସହରରୁ ଟଙ୍କା ଆଣିକି ବହୁତ ଇଣ୍ଡଷ୍ଟ୍ରି ଖୋଲିଛି।
ନାଇଁ ବାବୁ, ନାଇଁ। ସେ ଗୁଣ୍ଡା, ବଦମାସ, ଡକାୟତ କାମ କରି, ନାରୀ ନିର୍ଯାତନା କରି ସେ ଆଜି ଏତେ ବଡ଼ ହେଇଛି। ସେଇଭଳି ଲୋକ ହାତରେ ମୋ ମା ଛିଉଣ୍ଡା ଝିଅଟାକୁ ଦେଇ ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି କି ବାବୁ? ନାଇଁ। ମୁଁ ତୁମକୁ ହାତ ଯୋଡୁଛି ବାବୁ, ତୁମେ ତୁମ ପ୍ରସ୍ତାବ ନେଇକି ଫେରିଯାଅ ବାବୁ, ତୁମେ ଫେରିଯାଅ।
ଦେଖ ରୁଦ୍ର ବାବୁ, ଆରେ ସବୁଦିନ ମଣିଷ ସମାନ ରହେ। କାଲି ଗୋଟାଏ ଲୋକ ଗୁଣ୍ଡା ବଦମାସ, ଆରେ ଭେଟିଆ ସମୟରେ ଯିଏ ଯାହା ହେଲା କାହିଁକି, ଏକର ଦୁଇ ପଦ ହେଇଗଲେ ସେ ଆପେ ସୁଧରି ଯିବ। ସେଥିପାଇଁ ମୁଁ କଣ କହୁଥିଲି କି, ତୁମ ଝିଅକୁ ସେ ସମରେଶ ବନ୍ଧୁଙ୍କ ସହିତ ଆମେ ବାହା କରେଇ।
ନାଇଁ ବାବୁ, ନାଇଁ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମୁଁ ଏ ପ୍ରସ୍ତାବରେ ରାଜି ହେଇପାରିବିନି ବାବୁ।
ରୁଦ୍ର ବାବୁ, ଦେଖ, ମୋ କଥାରେ ଯଦି ରାଜି ନ ହବ ତାହେଲେ ଆରେ, କିଛି କରିବିନି।
କଣ କରିଦେବ କି? ଆଉ?
ତାହେଲେ ଅସୁବିଧା ହେଇପାରେ।
ନାଇଁ ବାବୁ, ନାଇଁ, ନାଇଁ, ନାଇଁ ବାବୁ, ତୁମେ ଏ ପ୍ରସ୍ତାବ ନେଇକି ଫେରିଯାଅ। ଆରେ, ସେଇଭଳି ଲୋକକୁ ଆମ ଗାଁ ଗହଳି ଭାଷାରେ କଣ କହନ୍ତି ଜାଣିଛ?
ଆରେ, କଣ କହନ୍ତି?
ସେଇଭଳି ଲୋକକୁ ଆମ ଗାଁ ଗହଳି ଭାଷାରେ ଗୋଟିଏ ଚୋଠା ଚରବଟା ବଦମାସ, ଗୋଟେ ଲଫଙ୍ଗା ବୁଲା କୁକୁର ସହିତ ସମାନ।
କଣ ପ୍ରସ୍ତାବ କରିଛି? ମତେ ଗୋଟେ ବୁଲା କୁକୁର ସଙ୍ଗେ ସମାନ କରୁଛି।
ଏ ଜାଣିପାରୁନି।
ତୋର ଘରକୁ ଝିଅ ପ୍ରସ୍ତାବ କରିବାକୁ ହେଇଥିଲା। ଝିଅଟା ଆଜି ନହେଲେ କାଲିକୁ ତ ଯାହାକୁ ବି ଦେବୁ। ଏ ବନ୍ଧୁତ୍ୱ ବାନ୍ଧିବା ସମ୍ପର୍କ ଗଠନ କରିବା ପାଇଁ
ମତେ ଜାଣିପାରିଲାନି।
ମୋ ପରି ବ୍ୟକ୍ତିକୁ ତୁ ଗୋଟେ ବୁଲା କୁକୁର ସଙ୍ଗେ ସମାନ କରିବୁ।
ଏ ବାବୁ, ତୁମେ ହେଉଛ ମୋ ପୁଅ ବୟସର। ତୁମେ ଆସି ଅନ୍ୟ ଘରେ ଏମିତି ଅନ୍ୟାୟ କରିବା ଉଚିତ ହୁଏନି ବାବୁ।
ସେଇଥିପାଇଁ ତ
କାହିଁକି ତୁମେ ଏଭଳି କରୁଛ?
ସେଇଥିପାଇଁ ତ
ଝିଅ ଦେବାର
ଅନ୍ୟାୟ କେମିତି କରାଯାଏ ଦେଖିବୁ। ଅନ୍ୟାୟ କରି ନ ପାରେ ବୋଲିକି ତମକୁ ପ୍ରସ୍ତାବ ଆଗତ କରାଇଥିଲି। ଏବେ ମୁଁ ଅନ୍ୟାୟ କରିବି, ଦେଖିବୁ।
ନାଇଁ ବାବୁ, ନାଇଁ। ମୁଁ ତୁମର କି କ୍ଷତି କରିଛି ବାବୁ? ମତେ ଏମିତି
କ୍ଷତି କରିଛୁ ମାନେ ଝିଅ ନ ଦେଇ କ୍ଷତି କରିଛୁ। ସାମାନ୍ୟ କିଛି ଜମି ଅଂଶଟା ରଖିଛି ବୋଲି ଦର୍ପ କରି ତୋ ଝିଅକୁ ଦେବା ପାଇଁ ମତେ ମନା କରିଲା।
ବାବୁ।
ଏବେ ତାରି ପରିଣାମ ଭୋଗିବୁ ବେ ହାରାମଜାଦା ବୁଢ଼ା।
ପଣ୍ଡା ବାବୁ, ଆପଣ ତା ଜମି ବାଡ଼ି ସବୁକୁ ହିଲ୍ କରି ନେବ, ତାପରେ ତାକୁ ଯାହା କରିବ।
ସହିତ ସମ୍ପତ୍ତିକୁ ସବୁ ମୋ ନାଁରେ କରିବି। ସେ ହାରାମଜାଦା ବୁଢ଼ା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁରେ ପୁଣି ସରେ ନାହିଁ ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁରେ ପୁଣି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁରେ ପୁଣି। ସରେ ନାହିଁ ଦୁଃଖ ଯନ୍ତ୍ରଣାର ସୁର, ଜନମ ଜନ୍ମରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ।
ନେଇଯିବା।
ମରିଯାଉ ମହାନ୍ତି ବାବୁ, ସେ ବୁଢ଼ାଟା ମରିଯାଉ।
ଆରେ ଭିକାରୀ କହୁଥିଲୁ ନା, ତତେ ଭିକାରୀ ସଜେଇ।
ଝିଅକୁ ମତେ ଦେବା ପାଇଁ ମନା କଲା। ଓ ବାବୁ, ଶୁଣିଲେ ଅଞ୍ଚଳରେ ଦଣ୍ଡ ସାହସ କରିବେ ତୋ ଝିଅକୁ ମତେ ଦେବା ପାଇଁ? ଦିନେ ନା ଦିନେ ତୋ ଝିଅକୁ ତ ମୋର କରିବି। କିନ୍ତୁ ତା ପୂର୍ବରୁ ତୋତେ ଦଣ୍ଡର ଭିକାରୀ ସଜେଇ। ଏ ବାବା, ଶଳାଟାକୁ ଛିଣ୍ଡା ବସ୍ତ୍ର ପିନ୍ଧାଇ ସାରଦ ସରକାର ଦାନ କରି ଚାଲ।
ସମରେଶ ବାବୁ, ଯିବା ଯିବା, ସେ ରୂପାଳୀକୁ ଖୋଜିକି କୋଉଠି ବାହାର କରିକି ନେବ, ଚାଲ।
ହେ ଜଗନ୍ନାଥ, ଜଗନ୍ନାଥ, ତୁମ ଚକା ଚକା ଆଖିରେ ସାରା ବ୍ରହ୍ମାଣ୍ଡକୁ ଦେଖି ପାରିଛ, ହେଲେ ମୋ ପାଇଁ ଏତେ ଅନ୍ୟାୟ କାହିଁକି ଠାକୁରେ? ଆଜି ଏ ରୁଦ୍ର ମାଧବ ସର୍ବହରା ହେଇ ତୁମରି ବଡ଼ ଦାଣ୍ଡର ଭିକାରୀ ସାଜି ଯାଇଛି। ଏ ଚନ୍ଦନଗଡ଼ର ମା, ମାଉସୀ, ବାପା, ଭାଇ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନେହୁରା ଦେଉଛି। ଆଜି ଏ ରୁଦ୍ର ମାଧବ ତୁମ ସମ୍ମୁଖରେ ଭିକ ମାଗୁଛି, ଭିକ।
ସୁଖ ମାଗିବି ନା, ହସ ମାଗିବି, ମାଗିଲେ ମିଳୁଛି ଖାଲି ଅଝୁଲାଏ ଲୁହ। ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
କେବେ।
ଖସେଇ ନେଲ। ମୁଁ ତୁମ କି ଅପରାଧ କରିଥିଲି ଠାକୁରେ? ମୁଁ ତୁମର କି ଅପରାଧ କରିଥିଲି? ହେ ମା ବନଦୁର୍ଗା, ତୋରି ଦର୍ଶନ ଅଭିଳାଷେ ମୋ ଝିଅ ରୂପାଲି ଯାଇଛି, ତାକୁ ଭଲରେ ଭଲରେ ଫେରେଇ ଆଣିବୁ ମା। ମୋ ଝିଅକୁ ଭଲରେ ଭଲରେ ଫେରେଇ ଆଣିବୁ।